ପ୍ରାକ୍ଟିସ୍ କରିଥିବା ବ୍ୟକ୍ତି ହିସାବରେ ମୁଁ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ମହିଳା ରିଜର୍ଭେସନ ସହିତ ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର କେତେ କମିଟମେଣ୍ଟ ଥିଲା ଏବଂ ଅଛି, ଏବଂ ମହିଳା ରିଜର୍ଭେସନ ପଛରେ କ୍ରୋନୋଲୋଜିକାଲି କଂଗ୍ରେସର ଭୂମିକା କ'ଣ ରହିଛି, ସେ କଥା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଆଲୋଚନା କରିବା ପାଇଁ ଚାହେଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, 131ତମ ସମ୍ବିଧାନ ସଂଶୋଧନ ଆଇନ ସରକାର ଏପରି ଭାବରେ ତରବରିଆ ଭାବରେ କାହିଁକି ଏବଂ କେମିତି ଆଣିଲେ? ତାଙ୍କର ସଂଖ୍ୟା ନଥିଲା, 2/3 ସଂଖ୍ୟା, 2/3 ମେଜରିଟି ନଥିଲା। ଏଫର୍ଟ କ'ଣ ପାଇଁ କଲେ? ଗୋଟେ ଅସାଧୁ ଏଫର୍ଟ କରିବା ପଛର କଥା ଭାରତବାସୀ ଭଲ କରି ବୁଝୁଛନ୍ତି। ଯଦି ମହିଳା ତାହେଲେ ବର୍ଷ ବର୍ଷ ଧରି ତାଙ୍କ ବିଜେପିର ଚିନ୍ତାଧାରାରେ ମହିଳାଙ୍କର ସ୍ଥାନ କାହିଁକି ନଥିଲା? ମହିଳାଙ୍କୁ କାହିଁକି ଗୋଟେ ବସ୍ତୁ ହିସାବରେ ଗ୍ରହଣ କରିଥିଲେ? ମହିଳା 50% ପପୁଲେସନକୁ ଗୁରୁତ୍ୱ କାହିଁକି ଦେଇନଥିଲେ?
କ୍ୟାମେରା ଲାଗିଛି।
ଆଉ ଯଦି 2023ରେ, ସେପ୍ଟେମ୍ବର 2023ରେ ଏଇ ସରକାର ଯୋଉ ଆଣିଥିଲା ସଂରକ୍ଷଣ କରିବା ଅଧିନିୟମ ଆଣିଥିଲେ, ତାକୁ ସମସ୍ତ ବିରୋଧୀ ଦଳ ଏକ ହେଇକି ସମର୍ଥନ କରିଥିଲେ। ସେଇଟା 2024ରେ କାର୍ଯ୍ୟକାରୀ ହେବା କଥା, 2024ରେ କାହିଁକି କାର୍ଯ୍ୟକାରୀ ହେଲା? ବହୁତ ବଡ଼ ପ୍ରଶ୍ନ। ଏବଂ ଆଜି 3 ବର୍ଷ ବିତି ଯାଇଛି। ଭିତରେ ଏ ଉଦ୍ଦେଶ୍ୟଟା କଣ?
କଲେ କଲେ।
ଯୋଉଟା ଆମେ ଆଲୋକପାତ କରୁଛୁ ଯେ 4ଟି ରାଜ୍ୟରେ ନିର୍ବାଚନ ଚାଲିଛି, ନିର୍ବାଚନ ସରିନାହିଁ ଏବଂ ଯଦି 3 ବର୍ଷ ଅପେକ୍ଷା କରିପାରିଲେ, 29 ତାରିଖ ଯାଏ କାହିଁକି ଅପେକ୍ଷା କରିପାରିଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। କିମ୍ବା ଆସନ୍ତା ସଂସଦର ଅଧିବେଶନଟା ନିୟମ ଅନୁସାରେ ଯୋଉ ହେବା କଥା, ସେଇ ଅଧିବେଶନ ପର୍ଯ୍ୟନ୍ତ ବି କାହିଁକି କରିଲେ? ଭଲ ଭାବରେ ସୁନ୍ଦର ଭାବରେ ଚର୍ଚ୍ଚା ହେଇଥାନ୍ତା, ଭାବର ଆଦାନ ପ୍ରଦାନ ପ୍ରେଜେଣ୍ଟେସନ ହେଇଥାନ୍ତା। ପାର୍ଲାମେଣ୍ଟରେ ଏଭଳିଆ ବିଲ୍ ଉପରେ ଚର୍ଚ୍ଚା ହେଲେ ବିଶଦ ଆଲୋଚନା ହେବା। ଏଟାକୁ ତରବରିଆ ଭାବରେ କରିଦେଇକି କ'ଣ ଚାହୁଁଥିଲେ? ପଲିଟିକାଲ କ୍ରେଡିଟ୍ ନେବା ବ୍ୟତୀତ କିଛି ହେଇନପାରେ। ରାଜନୀତିକ କ୍ରେଡିଟ୍ ଆମେ ନେଇଗଲୁ ବୋଲି କହି ନିର୍ବାଚନ ଯୋଉ ବାକି ଷ୍ଟେଟ୍ ମାନଙ୍କରେ ନିର୍ବାଚନ ବାକି ଅଛି ଯୋଉଟା, ତାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଡେମୋକ୍ରେସି।